ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ତଥା ସିୟୁଟିଏମ୍ ନିକଟସ୍ଥ ଆର୍ ସୀତାପୁର ଗ୍ରାମର ବୁଲାଣି ରାସ୍ତାରେ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ଆର୍ ଉଦୟଗିରି ବ୍ଲକର 42 ବର୍ଷୀୟ ମଣ୍ଟୁ ଘଡ଼େଇ ପାତ୍ର ବୋଲି ପ୍ରାଥମିକ ସୂଚନା ମିଳିଛି। ସୂଚନା ପ୍ରକାରେ ବୁଲେଟ ଯୋଗେ ପାଳାଖୁଣ୍ଡିଠାରୁ ନିଜ ଗ୍ରାମ ଆର୍ ଉଦୟଗିରି ଆଡ଼କୁ ଯାଉଥିବା ବେଳେ କୌଣସି କାରଣରୁ ସେ ଦୁର୍ଘଟଣାର ଶିକାର ହୋଇଯାଇଥିଲେ, ଯାହାଫଳରେ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାତ୍ର ବିଳମ୍ବିତ ହେବା ଯୋଗୁଁ କାଲିକି ଏହାର ସଠିକ ତଦନ୍ତ ସହ ଶବ ବ୍ୟବଚ୍ଛେଦ କରାଯିବା ନେଇ ଗୁରାଣ୍ଡି ଥାନା ପକ୍ଷରୁ ଶୁଣିବାକୁ ମିଳିଛି।